ନାଇଁ, ଏରା ସବୁ ଶିଷ୍ୟ ପିଲା ମା। ଇଏ ପିଲାମାନେ ହଁ, ଇଏ କୋଠିଶାଳରେ ମୁଁ ମଧ୍ୟ ପିଲାମାନଙ୍କୁ କହିଲି, ବାପରେ ମତେ 53 ବର୍ଷ ହେଲାଣି, ଆଉ ମୋ ଭଳିଆ ଗାହାଣୀ କ'ଣ ଠିକ କି ନାହିଁ?
ହେଲେ ତମକୁ ଆଜି ସବୁ ଦେବେ।
ବୁଢ଼ା ହେଲି, ଗୋଟେ ଭେଣ୍ଡିଆ ଗାହାଣୀ ଦେବି, ଧନରେ ନିଅ ପଳାଇ।
ଆଚ୍ଛା ଆଚ୍ଛା।
ମତେ ମନା କରୁଛନ୍ତି ଏ ପିଲାମାନେ ଭାଇ।
ହଉରେ।
କହିଲେ ଯୋଉଦିନ ବୁଢ଼ା ହେବ ହେ ଗାହାଣୀ ବାବୁ, ତମେ ଘୁଷୁଡ଼ି ହେଲେ ମଧ୍ୟ ଆମ୍ଭେ ଧରି ଆଇବୁ, ତମ ଚେରି ଉପରେ ବସି ତୁମେ ଗାହାଣୀ ଦେବ, ଆମର ଦେବତା ଡାକିଲେ ପଦାକୁ ଯେ ଆଇବୁ।
ହଉ ହଉ। ଆଚ୍ଛା ଆଚ୍ଛା।
ମୁଁ ବୋଇଲି ଯୋଉଦିନ ମୁଁ ଯିବି ପଳାଇ, ସେଦିନ ମୋ ପଛରେ ଆସିବ ଧାଇଁ। ଏ ମୋର ଗୋଟିକ କାନ୍ଦର ଯେ ନେବ, ମତେ ଶ୍ମଶାନ ଭୂମିରେ ନେଇ ଦାହ କରିବ। ମୋର ପିଲାମାନେ ମୋର ପୁଅ ସମାନ, ଏଣୁ କରିବା ପରେ ଧନ୍ୟ ମୋ ଜୀବନ।
ଆଚ୍ଛା ଆଚ୍ଛା।
ମୋର ଗୁରୁବର ଆସିଛନ୍ତି ବହନ, ମୋର ଗୁରୁବର ଆଜ୍ଞା ଇଏ ପଞ୍ଚୁ ଜେନା, ତାଙ୍କ ମତି ସିନା, ସେ ଅଟନ୍ତି ମୋର ବାପା ସମାନ ଚିହ୍ନ। ଏ ଲୋକ ଠାରୁ ମୁଁ ଗୀତ ଶିଖିଅଛି।
ଆଚ୍ଛା ଆଚ୍ଛା।
ତମ କହିବ ତମର ଗୁରୁ କିଏ? ଏମାନେ ଆଜ୍ଞା ମୋର ଗୁରୁ, ମୁଁ ଆଉ କୁଆଡ଼ୁ ଶିଖିନି ବାପା। ଏ ଲୋକମାନେ ଆଙ୍କର ହେଉଛି ହାଡ଼ିଚିରା, କୋଠେ ଶେରଗଡ଼ ପାଖରେ। ଏମାନେ ସବୁ ଆସ୍କାର ଲୋକ, ବ୍ରହ୍ମପୁର ଲୋକ କିଏ ନାହିଁ।
ହେଲେ ତମର କୋଉଠେ? ତମର କୋଉଠେ?
ମୋର ଖଲିକୋଟ ମା, ନାରାୟଣୀ ପାଖରେ ମୋ ଘର, ମୋର ମଧ୍ୟ ବ୍ରହ୍ମପୁର ନାହିଁ, ଏତିକି ମନେ ରଖିଥ। ହଉ, ଦୟା କରୁ ଜନନୀ ଲୋ ସେ ମଙ୍ଗଳା ମାତା, ତୁମ୍ଭଙ୍କୁ ଯେ ଡକ ରଖୁ ଜଗତର ଜିତୁ।
ଆଚ୍ଛା।
ଏ ଆଗୋ ଶରଣ ରକ୍ଷଣୀ ମାତ ମା ସର୍ବମଙ୍ଗଳା, ସଦାଶିବଙ୍କର ମାତ ତୁ ଗଳାର ମାଳା।
ହଁ।
ସାରେ ଆମର ଯୋଉ ମଙ୍ଗଳା ମହାପ୍ରଭୁ ହଉଥିଲେ, ଯୋଉ ଲୋକ ମରିଗଲେ ସିଏ ହଉଛନ୍ତି ଆମର ସଙ୍ଗାତ କକା।
ହେଲେ ଆଜ୍ଞା।
ସେଦିନ ଆମେ କିଏ କିଏ ଆସିଥିଲୁ? କାମରାଜୁ ପାତ୍ର, ମୁଁ ଆଉ ବାଜାବାଲା ଜଣେ, କେସିଓ ବାଲା ଜଣେ, ଚାରି ଜଣ ଆସିଥିଲୁ ନା ନାଇଁ ଆଜ୍ଞା? ସେଦିନ ସେ ନଦ ଦେଖି ଆଁ କରିଦେଲା, କେତେ ପୁଣା ପ୍ରଶଂସା ଦେ ମାହାଣାର ଭଲା। ଏ ଝିଅ ଜନ୍ମ କଲା ମା, ମତେ ଏତିକି ଆଶା ନାହିଁ, ଏ ଭୀଷ୍ମଗିରି ଲୋକ ମୋର ଆଶା ଅଛନ୍ତି ହୋଇ, ଏଣୁ କରି ଦୟା କର ମା ଠାକୁରାଣୀ।
ଆଚ୍ଛା। ହଁ।
ଆଗୋ ଭୀଷ୍ମଗିରି ଗ୍ରାମ ଘଣ୍ଟ ଘୋଡ଼ାଇବୁ ପୁଣି। ପଡ଼ିଯାଇଥାନ୍ତି
ଆଜ୍ଞା ଲୋ,
ଆଜ୍ଞା, ମୋର ଖସିଗଲା କଥାଟା।
କଣଟା? ବାବୁଙ୍କର ନିର୍ଦ୍ଦେଶ ହୋଇଛି, ନ ପାଉ ରାତି ନ ମରୁ ପତି, ଏକ ରାତି ହେବ ଶପଥ ରାତି।
ହଁ ହଁ, ଶପଥ ରାତି।
ବିଷ୍ଣୁ ପୁରାଣ ବା ନାରଦୟ ପୁରାଣ।
ହଁ ହଁ
ମଝିରେ ମଝିରେ ପ୍ରଶ୍ନ, ହାସ୍ୟରସ୍ୟ ଚାଲୁଥିବ।
ହଁ, ଚାଲୁଥିବ,
ଆମର ବର୍ତ୍ତମାନ ଏଥର ବହିଟି ଆରମ୍ଭ କରିବା।
ମଝିରେ ମଝିରେ ମଧ୍ୟ ଖୋସା ଖୋସି ଚାଲୁଥିବ।
କଣ କଣ ହଉଥିବ?
ଏ ଆଳୁ,
କଣ ଆଳୁ?
ଏ ଯୋଉ 15 ଲୋକ ବାଡ଼ ଲଗାଉନାହାନ୍ତି ଆଜ୍ଞା।
ହେ ବିଦୁଷ ମଣ୍ଡଳୀ, ହେ ବେରନ୍ତୁ ବେନି ଶ୍ରୁତି, ବ୍ରାହ୍ମଣ ନାମେ ଜଣେ ଗରିବ କଣ୍ଠପତି, ଭାରିଜା ତାଙ୍କର ନାମ ଥିଲା ପଦ୍ମାବତୀ।
ହଁ ହଁ, ଠିକ। ହଁ
ବାବୁରେ ନୀତି ଦରିଦ୍ରକୁ ଲୋକ ଦିଅନ୍ତି ନାହିଁ।
ହଁ,
ନୀତି ରୋଗ ହେଲେ ମଧ୍ୟ ଔଷଧ ନ ଦିଅଇ।
ହଉ।
ହଇରେ ନୀତି କୁଣିଆକୁ ମର୍ଯ୍ୟାଦା ନ ମିଳଇ। ନୀତି ବରସିଲେ ଜଳ ଯେ ପ୍ରଳୟ ହୁଅଇ।
ହଉ ହଉ।
ବାବୁମାନେ ହେ ଶୁଣ ନାରଦୟ ପୁରାଣ, ଯାହା ଶୁଣିଲେ ଭବୁ ହୋଇବେ ପରିତ୍ରାଣ।
ହଁ।
ପ୍ରତ୍ୟେକ ଦିନ ପାଇଲେ ରାତି, ହଇରେ ବୁଲି ବୁଲି ଭିକ ମାଗଇ କଣ୍ଠପତି।
ଆଜ୍ଞା, ଗରିବ ବ୍ରାହ୍ମଣ ସେ ତ ମୋ କଣ୍ଠପତି କି ମୋ କଣ୍ଠପତି, କିଛି ଖାଇବାକୁ ନ ମିଳିଲା ବ୍ରାହ୍ମଣ ଜାତି, ଆରେ ଝୁଲି ମୁଣି ଧରି ଭିକ ମାଗୁଅଛନ୍ତି।
ଚାଲ, ଆହା,
ରାତି ପାଇଲେ ଧନ ମୋ ଗରିବ ବ୍ରାହ୍ମଣ ଯାଅନ୍ତି ଗ୍ରାମେ ଗ୍ରାମେ ଭିକ୍ଷା ମାଗିବ ହନୁ। ଆରେ ରାତ୍ର ପାଇଲେ ଯେ ଗୋଟେ ଦିନ ହୁଅଇ, ସେଦିନ କଣ୍ଠପତି ଘରୁ ଚଳଣି।
ଚାଲିଯା।
କହନ୍ତି ନାରୀ ବର ଆଗ ମୋ ପ୍ରାଣେଶ୍ୱର, ପୁଅ ତୋ ଝିଅ ଏବେ ଜନ୍ମ ହୋଏ ଆମ୍ଭର, କେଉଁପରି ବଞ୍ଚିବା ହେ କୁହ ମୋ ନାଥ, ହେ ସତେ କୁହ ମୋ ନାଥ। ଚାଲି ନ ପାରନ୍ତି କଣ୍ଠପତି ବାଟ ସାରା ତ।
ହେଲେ ବାପ ପ୍ରମୋଦ, ବ୍ରାହ୍ମଣ ବୋଲି ଯେଉଁ ତିନୋଟି ଅକ୍ଷର ସାକ୍ଷାତ ବ୍ରହ୍ମା ବିଷ୍ଣୁ ଅଟନ୍ତି ମହେଶ୍ୱର।
ମହେଶ୍ୱର।
ବ୍ରାହ୍ମଣ ନିନ୍ଦା କଲେ ବିଷ୍ଣୁ ନ ସହନ୍ତି, ବ୍ରାହ୍ମଣ ତୋଷରେ ବିଷ୍ଣୁ ଆନନ୍ଦ ଲଭନ୍ତି।
ହଁ।
ବ୍ରାହ୍ମଣଙ୍କ ନଖ କୋଣୁ ଗଙ୍ଗା ହେଲେ ଜନ୍ମ, ଏଣୁ ସର୍ବତୀର୍ଥ ହେଲା ବିପ୍ରମାନଙ୍କ ଚରଣ।
ହଁ, ନିଶ୍ଚିତ।
ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ,
ହଁ
ଆଚ୍ଛା।
ବ୍ରାହ୍ମଣ ମୁଖରେ ଆହାର ଖଣ୍ଡଇ ବିପଦ ପ୍ରାଣୀର।
ହଁ
ହେଳାୟଂ କାର୍ଯ୍ୟ ନାଶାୟ ବୁଦ୍ଧି ନାଶାୟ ନିର୍ଧନଂ,
ହଁ,
ହଁ।
ଯାଚତେ ମାନ ନାଶାୟ କୂଳ ନାଶାୟ ଭୋଜନ।
ନିଶ୍ଚିତ।
ଘନ ଘନିଆ ଘନ ଶ୍ୟାମ ଗୋଟେ ଲୋକର ତିନିଟା ନାମ।
ହଁ, ସତ କଥା ଆଜ୍ଞା।
କେମିତି ଆଜ୍ଞା?
ମୋ ମାଇ ପରା।
ଘନିଆ ଏ ରହିଯା, ଘନିଆ ଯଦି ଘରେ କିଛି ନାହିଁ ହଇରେ ଘନିଆ, କାଲିକି ବାପା ଆମର ଧାନ କାଟିବାକୁ ଯିବୁ କି?
ଆଚ୍ଛା ଆଚ୍ଛା।
ହଁ।
ଯଦି ମଧ୍ୟମ ସ୍ତରର ଲୋକ ହେଇଛି, ଘନ ଭାଇ ଭଲ ଅଛ କି?
ହଁ,
ଯଦି 10-20 ଲକ୍ଷ ଟଙ୍କା ଅଛି, ଘନଶ୍ୟାମ ବାବୁ ନମସ୍କାର।
ସତ କଥା, ସତ।
ଘନ ଘନିଆ ଘନଶ୍ୟାମ ଗୋଟେ ଲୋକର ତିନିଟା ନାମ।
ହଁ ହଁ, କଣ?
ହେଲେ ଘରେ ତ ଆଜ୍ଞା ଧନ ନାହିଁ।
ନା ନା।
ବ୍ରାହ୍ମଣୀ ପଦ୍ମାବତୀ କହିଲେ, ସ୍ୱାମୀ
ହଁ, ଏ ପଦ୍ମାବତୀ, ତୋ ମା ତୋ ଭଉଣୀ କାହିଁ ଆଉନୁ ବେ?
କେନ୍ଟା ହେଲା? କେନ୍ଟା ହେଲା?
ପଦ୍ମାବତୀ,
କେନ୍ଟା ହେଲା ରେ ଘଇତା ମର କକ୍ଷିଆନି?
ତୋ ମା ତୋ ଭଉଣୀ ଗାଳି କରୁଛୁ କାହାକୁ ଲୋ?
ଏ ମୋ ମା ଭଉଣୀ କଣ ଗାଳି କରୁଛ?
ବେଲେ ଗାଳି କରୁନି।
ଆଉ ମୋ ମା ଭଉଣୀ କଣ କରୁଛ?
ସୁବାଷ ଭାଇ, ମୁଁ କହିଲି ଯଦି ଇଏ ତୁ ଆଇଛୁ ଭୀଷ୍ମଗିରି,
ହଁ।
ହଁ।
ଇଏ ମୋର ଭେଣ୍ଡିଆ ପିଲାମାନେ କେତେ ଅଛନ୍ତି ଦେଖୁଛୁ ନା?
ହଁ, ଅଛନ୍ତି ରେ, କାର କଣଟା କରିପକେ?
ଦେଖେ ଭାଇନା କେମିତି ହସୁଛନ୍ତି। ଦରକାର ପଡ଼ିଲେ ତତେ ଠିକି ଦେଇ ପାରିଲେ।
କଣ ଝିକି ଦେଇ ପାରିଲେ?
ବେଲେ ଇଏ କାଲି କାହିଁ ଆଉଛ ସେକେଣ୍ଡ ଜଲି କହିଏ ବସ୍ଟା ଆଉଛି।
କହୁନ ସେମିତି।
ହେଲା ନି କିଏ ଆଉ ବସ୍ ଆଉଥିଲା ହଇ ଇଆଡ଼େ କୋଟେ ସେ ଚାଲୁ କହିଏ ନା। ଏ ଆଗୋ ପଦ୍ମାବତୀ ଶୁଣ ମୋ ବିନତି, କହୁଛି କାରଣ ମୁହିଁ, ତୁମେ ମୋର ଧନ ମୋ ପ୍ରାଣ ବନ୍ଧନ, ତୁମେ ମୋର ଧନ ମୋ ପ୍ରାଣ ବନ୍ଧନ, ଆଉ କହିବାର କଥା ଯାଇ ଗୋ, ସତେ କହିବାର କଥା ଯାଇ।
ହଁ।
ଆଗୋ ପ୍ରିୟ ସଜନୀରେ ପଦ୍ମାବତୀ,
ଆଜ୍ଞା।
କେ ସୁନ୍ଦରରେ ଡାକୁଛୁ। ଆଗୋ ପ୍ରାଣ ସଜନୀ ଲୋ ଶୁଣ ଡେରି ମନ, ଆରେ ମୋର ପ୍ରିୟ ସହି,
କି ହେ ମୋର ପାନିଆ ଚୋର,
ଆଙ୍କର କେତେଟା ଇଲି ପାନିଆ ଥିଲା ମୁଁ ଚୋରେଇ ଦେଇଛି। ହେ। ହେ ପ୍ରିୟ ବାନ୍ଧବୀ,
କି ହେ ମୋର ପାହାନ୍ତିଆ ଗରାଖ।
ଭଲରେ ବାପା, ଆଉ ଡାକିଆ କିଛି ଭ୍ୟାଲୁ ନାହିଁ। ଥରେ କହୁଛି ପାନିଆ ଚୋର, ଆଉ ଥରେ କହୁଛି ପାନ୍ତିଆ ଗୋରା। ମୁଁ କଣ ରାତି ପାଇଲା ହେଇଛି କି?
ତେବେ କହୁଛି ଶୁଣ ରାଜା।
କୁହନ୍ତୁ।
ଆହା ପ୍ରାଣନାଥ ମୋର ରାଜା,
ହଁ।
ଆହା ପ୍ରାଣନାଥ ମୋର, ପ୍ରାଣର ଠାକୁର, ଆହା ପ୍ରାଣନାଥ ମୋର।
କହୁଛ।
ତମର ତ ମୋ ରାଜାଙ୍କର ଆଉ ନାହିଁ।
କଣଟା ନାହିଁ?
ବଳ ନାହିଁ।
ଆଉ ସେମିତି କହୁନ।
ସେଥିପାଇଁ ମତେ ଉଠେଇ ପାରିଲେନି।
ତମ ରାଜାଙ୍କର ନାହିଁ ନା ତମର ନାହିଁ ଲୋ ମା?
ମୋର ଅଛି, ମୁଁ ତା ଆଶରେ ଉଠି ପଡିଲି।
ତମର ନାହିଁ, ତମର ନାହିଁ।
ଏଇ ରୁହ ରୁହ ରୁହ, କଣ ଭାଙ୍ଗି ଦେଖୁଛ ତମେ?
ତମେ ଜଣେ ବନ୍ଧ୍ୟା ନାରୀ, ସେଥିପାଇଁ ତମର ପୁତ୍ର କନ୍ୟା ଗର୍ଭରୁ ଉତ୍ପତ୍ତି ହେଉନାହିଁ।
ଆଚ୍ଛା।
ଚାହିଁଲେ ଭାତ ମିଳିବ।
ଏ ମା, ଏ ମା, ବୃକ୍ଷ ଥିବ ଯଦି ଗୋ ନ ଫଳିବ ଫଳ, ଦେବତା ଥିବ ଯଦି ନଥିବ ଦେଉଳ, ଆଉ ପୁଷ୍କରିଣୀ ଥିବ ଯଦି ନଥିବ ତହିଁ ଜଳ, ନାରୀ ହୋଇ କୋଳରେ ନଥିଲେ ନନ୍ଦନ, ବିଅର୍ଥ ଅଟଇ ସେଇ ନାରୀ ଜନ୍ମ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ଏ ବାନ୍ଧ ନାହିଁ ରେ ବାନ୍ଧ ନାହିଁ, ସ୍ତ୍ରୀ ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ସ୍ତ୍ରୀ ବାନ୍ଧ ନାହିଁ। ଆଜ୍ଞା ହେ ଚାବି ପଡ଼ିଅଛି, ଚାବି ପଡ଼ିଅଛି, ଏ ମା ଚାବି ପଡ଼ିଅଛି ବ୍ରହ୍ମରନ୍ଧ୍ରରେ, ନାରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ସ୍ତ୍ରୀ ବାନ୍ଧ ନାହିଁ।
କୋଉଠି କୋଉଠି?
ଆଗୋ ଚାବିଲେ ଉଠାଇ ପାରିଲେ ଫିଟାଇ, ମାଗୋ ଚାବିଲେ ଉଠାଇ ପାରିଲେ ଫିଟାଇ, ଫଳ ଫଳିବ ଲୋଟା ବୃକ୍ଷରେ, ସ୍ତ୍ରୀ ବାନ୍ଧ ନାହିଁ, ବାନ୍ଧ ନାହିଁ ସଂସାରେ, ନାରୀ ବାନ୍ଧ ନାହିଁ।
ହଁ। ଆଚ୍ଛା।
ଏ ମା, ତମେ ଜଣେ ବନ୍ଧ୍ୟା ନାରୀ ହେତୁ ତୁମର ଗର୍ଭରୁ ପୁତ୍ର କନ୍ୟା ଜନ୍ମ ହେଉନାହାନ୍ତି ରେ ମା।
ଆଚ୍ଛା।
କାହିଁକି ଆମକୁ ଏତେ ଦୋଷ, ଏତେ ନିନ୍ଦା ଦେଉଛ?
ତାହେଲେ କିପରି ଫଳିବ?
ହେଲେ ମାତା ପିତା ଦୁହିଁଙ୍କର ରତି ରଙ୍ଗ କାଳେ ବୀଜ ଘେନି ବିଶ୍ରାମୟୀ ମାତାର ଗର୍ଭରେ ଅନେକ କଷ୍ଟ ସହିଣ ଗର୍ଭେ ଧରେ ମାତ, ନବମ ଦଶମୀ ଯେ ପୁତ୍ର ହୁଏ ଜାତ। ଶୁଭ ବେଳେ ଯଦି ବୀଜ ଦେଇଥାନ୍ତି ପିତା, ଅକାଳେ ନ ଚାହାନ୍ତି ହେ ସମନ ଦେବତା। ଅଶୁଭ କାଳେ ଯଦି ବୀର୍ଯ୍ୟ ଥିବ ଦେଇ, ସେ ପୁତ୍ର ଜନ୍ମ ହେଲେ ଅଳ୍ପାୟୁ ହୁଅଇ।
ହଁ। ଆଚ୍ଛା। ଆଚ୍ଛା।
ଅମାବାସ୍ୟା ସଂକ୍ରାନ୍ତି ଗ୍ରହଣ ଏ ତିନି, ଏଥି ବୀଜ ଦେଲେ ପୁତ୍ର ଆୟୁଷ ହନ୍ତି ହାନି। ନବମୀ ଦଶମୀ ପଞ୍ଚମୀ ଏହି ତିନି ତିଥି, ଏଥି ବୀଜ ଦେଲେ ପୁତ୍ର ହିଏ ଦରିଦ୍ର ହୁଅନ୍ତି।
ହଁ।
ନିଜେ ଦୋଷ କରି ହେ ପରକୁ ଦିଅନ୍ତି ଦୋଷ, ତାହା ମୋ କପାଳେ ଥିଲା ବୋଲି ଭାବ ତୋର ଚିତ୍ତ।
ଆଚ୍ଛା।
ହେଲେ ମାରେ ଶୁଭ ଅଶୁଭରେ ଈଶ୍ୱର କାରଣ, ହଇଲୋ କାଠ କୁଣ୍ଢାଇତି ପୁରୁଷ ନାରାୟଣ।
ହଁ।
ମୁଁ ଦେଲି ମୁଁ କଲି ବୋଲଇ ଯେଉଁ ଲୋକ, ଏ ଜଗତରେ ତାପରି ନାହିଁ ଅବିବେକ। ହେ ପଣ୍ଡିତ ମଣ୍ଡଳୀ ଶୁଣ ଡେରି ଶ୍ରବଣ,
ଆଚ୍ଛା ଆଚ୍ଛା।
ବଡ଼ ସୁନ୍ଦର ବିଷୟ ନାରଦୟ ପୁରାଣ।
ହଉରେ।
ସେଦିନ ପଦ୍ମାବତୀ କି କହୁଅଛନ୍ତି ବ୍ରାହ୍ମଣ, ଅକର୍ମେ କର୍ମ ଦାୟକ ଈଶ୍ୱର,
ଯା ଲାଗେ ଯା।
କର୍ମରେ ନଥିଲେ ପ୍ରଭୁ ଦିଅନ୍ତି ବର। ଯାଇ କୈଳାସ କନ୍ଦରେ ବିପ୍ର ହେଲେ ହାଜର।
ଆଚ୍ଛା।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ।
ହଉରେ।
ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ଏ ମା।
ବନ୍ଦଇ ତ୍ରିଲୋଚନ ଦୂରିତ ବିମୋଚନ ପୂରିତ ଯାର ଶିରେ ସରିତ ଗଙ୍ଗା ଫେନ।
ମାଇଲେ ଲୋ।
ବନ୍ଦଇ ଈଶ୍ୱର ହେ ଶ୍ରୀ ଅଙ୍ଗରେ ବିଭୂତି, ହୃଦରେ ହାଡ଼ମାଳା ବୁଲୁଛ ନିଶା ରାତି। ବନ୍ଦଇ ଦିଗାମ୍ବର ସମ୍ବର ଦର୍ପ ହତ, କମ୍ବୁକର କୁମର ଦର୍ପକୁ କଲଚୁତ। ହେ ମହେଶ୍ୱର, ଚଢ଼ାଇଲେ ଶିବଲିଙ୍ଗ ଲକ୍ଷେ ବେଲ ପତର। ଗଙ୍ଗା ଜଳ ନେଇ ଲିଙ୍ଗରେ ଢାଳନ୍ତି।
ହଁ।
ଓମ୍ ନମ ଶିବାୟ ମନ୍ତ୍ର ମୁଖରେ ଜପନ୍ତି।
ଆରେ ଦୈବ ଯୋଗେ ପୁଣି ରେ ମୋର ଗଙ୍ଗା ଜନନୀ କି ମସ୍ତକେ ବାଣୀ। ସେଦିନ ବ୍ରାହ୍ମଣ ଚଳିଗଲେ, ପୁଣି ଚଳିଲେ ତାହାଙ୍କର ପତ୍ନୀ ମୋହନ। ପଚାରିଲେ ବ୍ରାହ୍ମଣ, ଶୁଣ ଲୋ ଧନ, କେଉଁ ପ୍ରକାରେ ସେ ବିବାସିବ ପୂର୍ଣ୍ଣ?
ଏ ଭୟରେ କୈଳାସ ହୋଇଲା ଟଳମଳ। ହଇରେ ଧଇଲେ ମହାଦେବ ଯେ ଡମ୍ବରୁ ତ୍ରିଶୂଳ।
ହଁ।
ବିପ୍ର ନିକଟରେ ପ୍ରଭୁ ଯେ ହୋଇଲେ ହାଜର।
ଦେଖି ନାହିଁ।
ସେବା କରିବାର ହେଲାଣି 21 ଦିନ।
ଦେଖି ନାହିଁ ବୋପା ଘଇତା କାଳୁ।
ହଉ।
କାହିଁକି ମୋ ଚରଣେ ସେବା କରୁଛ ହେ ବ୍ରାହ୍ମଣ?
ହଉ ଆଜ୍ଞା, ଆମର ଏ କୃଷ୍ଣ ଚାଲିଛି ଆମର ସତୀ ସୁଦନ୍ତୀ। ମନୋଜ ଆମର କହିଛି, ବାପ ଏଠି ଅପୂର୍ତ୍ତିକ ଦୋଷରୁ ଫିଟିବ, ପୁତ୍ର ଜନ୍ମ ହବ ନା ନାଇଁ?
ଠିକ।
ଗୋଟିଏ ପୁଅ ତାର ଜନ୍ମ ହବ, ସେ ପୁଅ ନାଁ ହବ କଣ? ବିଷ୍ଣୁ ଦାସ।